ରାଜନଗର କଣ୍ଡିରା ଗାଁରେ ଫୁଟିଲା ଗୁଳି। ଏଥିରେ ଜଣେ ପ୍ରାଣ ହରାଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିବା ଯୁବକର ନାଁ କିଶୋର ସେଠୀ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗାଁ ଭିତରକୁ ଯାଇ ଲୋକେ ଏହି ଗୁଳିମାଡ଼ କରିଛନ୍ତି। ମଦ ପିଉଥିବା ବେଳେ ଗାଁରେ ବିରୋଧ କରୁଥିବା ବେଳେ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ତାପସ ପରିଡ଼ା। ତାପସ, ରାଜନଗରରେ ଦେଖିବାକୁ ମିଳିଛି ଗୁଳି ମାଡ଼ ହୋଇଛି ଏବଂ ବର୍ତ୍ତମାନ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ସୁଦେଷ୍ଣା, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ରାଜନଗର ଅଞ୍ଚଳରେ, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଯାହାକୁ ନେଇକି ରାଜନଗର ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଯେ ରାଜନଗର ବ୍ଲକ କଣ୍ଡିଆ ଗ୍ରାମରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଯେ ଯୁବକ ହଉଛନ୍ତି କିଶୋର ସେଠୀ। ତ ଯଦି ଆମେ ମୂଳକୁ ଦେଖିବା ଘଟଣା ସମ୍ପର୍କରେ, ରାଜନଗର ଅଞ୍ଚଳରେ ସାପ ଗ୍ୟାଙ୍ଗ ନାମରେ ଏକ ଗ୍ୟାଙ୍ଗ କାମ କରୁଥିଲା, ଯାହାକି ବିଭିନ୍ନ ଅପରାଧୀ କାମରେ ଲିପ୍ତ ଥିଲା। ତ ବ୍ୟାଙ୍କ ଚୋରିଠୁ ଆରମ୍ଭ କରି ବିଭିନ୍ନ ଅପରାଧୀ କାମରେ ଲିପ୍ତ ଥିଲା। ତ ଯେତେବେଳେ ରାଜନଗର ବୁଦ୍ଧିଜୀବୀ ହୁଅନ୍ତୁ ବା କିଛି ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା ମାନେ ଯେତେବେଳେ ଅଭିଯୋଗ କରନ୍ତି ରାଜନଗର ପୋଲିସ ପାଖରେ ଯେ ଏଇଭଳି ଏକ ଗ୍ୟାଙ୍ଗ ୱାର କାମ କରୁଛି, ଆଉ ବିଭିନ୍ନ ଚୋରି କରିବାଠୁ ଆରମ୍ଭ କରି ଯୋଉ ସବୁ ରହିଛି ଅପରାଧୀ କାମ ଆଦେହରେ ଲିପ୍ତ ରହିଛି, ଏମାନଙ୍କୁ ଆପଣ ଆରେଷ୍ଟ କରନ୍ତୁ, କିନ୍ତୁ ପୋଲିସ ସେମାନଙ୍କୁ ଆରେଷ୍ଟ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଥିଲା, ନିଷ୍କ୍ରିୟତା ଦେଖାଇଥିଲା, ଯାହା ଫଳରେ କି ଆଜି ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଜଣେ ନିରୀହ ଲୋକଙ୍କର ଜୀବନ ଯାଇଛି। ଯଦି ଆମେ ଘଟଣା ସମ୍ପର୍କରେ ଦେଖିବା, ତ ଆଜି 7ଟା ବେଳେ, ପାଖାପାଖି ସକାଳ 7ଟା ବେଳେ କଣ୍ଡିରା ଗ୍ରାମରେ ସେଇ ଗ୍ୟାଙ୍ଗର ଚାରି ଜଣ ଯୁବକ ଆସିକି ମଦ୍ୟପାନ କରୁଥିଲେ ଏବଂ କଣ୍ଡିରା ଗାଁର କିଛି ଯୁବକ ମାନେ ଆସିକି ତାହାକୁ ବିରୋଧ କଲେ ଯେ ଆମ ଗାଁରେ କାହିଁ ମଦ ପିଉଛ। ତାଙ୍କୁ ବିରୋଧ କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇକି ସେମାନେ ପ୍ରଥମେ ଫଲ୍ସ ଫାୟାରିଂ କରିଥିଲେ। ଯେତେବେଳେ ଗାଁ ଲୋକମାନେ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କଲେ ଏବଂ ଜଣକୁ ଧରିକି ଗଛରେ ବାନ୍ଧି ଦେଇଥିଲେ, ଏଥିରେ ଉତ୍କ୍ଷିପ୍ତ ହୋଇକି ତାଙ୍କ ସାଙ୍ଗରେ ଯୋଉ ଅନ୍ୟମାନେ ଥିଲେ ସେମାନେ ଫାୟାରିଂ କରିଥିଲେ, ଯାହା ଫଳରେ କିଶୋରଙ୍କ ଛାତିରେ ଗୁଳି ବାଜିଥିଲା ଏବଂ କିଶୋର ସେଇଠାରେ ହିଁ ଟଳି ପଡ଼ିଥିଲେ। ତ ଆଉ ଗୋଟେ ଘଟଣା ଯଦି ଆମେ ଦେଖିବା, ପୋଲିସକୁ ଯେତେବେଳେ ସେମାନେ ଖବର ଦେଲେ ଯେ ଏଇଭଳି ଏକ ଘଟଣା ଘଟିଛି ରାଜନଗର କଣ୍ଡିରା ଗାଁରେ, ଆପଣ ତୁରନ୍ତ ଆସିକି ପହଞ୍ଚନ୍ତୁ। ରାଜନଗର ପୋଲିସ ଷ୍ଟେସନରୁ କଣ୍ଡିରା ଗାଁଟି ମାତ୍ର 8 କିଲୋମିଟର ଦୂର, କିନ୍ତୁ ପୋଲିସକୁ ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ଲାଗିଥିଲା। 2 ଘଣ୍ଟା ପରେ ଆସିକି ପୋଲିସ ପହଞ୍ଚିଥିଲା, ଯାହା ଫଳରେ କିଶୋରଙ୍କର ମୃତ୍ୟୁ ଘଟିଥିଲା ବୋଲି ଆମେ କହିପାରିବା। ସୁଦେଷ୍ଣା।
ତେବେ ପୋଲିସ ବି ପହଞ୍ଚିଥିଲା ଡେରିରେ, ଯାହାକି ଖବର ଦିଆଯାଇଥିଲା ଏବଂ ରାଜନଗରରେ ଦେଖିବାକୁ ମିଳିଛି ଏଭଳି ଗୁଳି ମାରିଛନ୍ତି ଏବଂ ମଦ ପିଇବାକୁ ବିରୋଧ କରିକି ଏଭଳି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ତାପସ ପରିଡ଼ା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।